ସୂର୍ଯ୍ୟକାନ୍ତି ସ୍ୱରୂପେ ବେଦୋଜ୍ଜ୍ୱଲାବଲିନାଂ ଭବନିହିତ ମହା କର୍ତ୍ରିକା ଦକ୍ଷିଣେନ ବାମହସ୍ତେ କପାଲଂ ବରବିମଲସୁରା ପୂରିତಂ ଧାରୟନ୍ତି। ସା ଦେବୀ ଦିବ୍ୟମୂର୍ତ୍ତି ପ୍ରଦହତୁ ଦୁରିତಂ ଚଣ୍ଡମୁଣ୍ଡ ପ୍ରଚଣ୍ଡେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମୋ ଆରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ବେଶ ଶୃଙ୍ଗାର ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ବେଶ ଦ୍ୱାରଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଆପଣମାନେ ପ୍ରତ୍ୟେକ ବାହାର ନୀତିକାନ୍ତି ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ବାଟମଙ୍ଗଳାଙ୍କ ଦର୍ଶନ କରୁଥିଲେ। କେଡ଼େ ସୁନ୍ଦର ଭାବରେ ବାଟମଙ୍ଗଳା ମା ସଜିତା ହେଇଛନ୍ତି। ଆଉ ପୁଣି ନବରାତ୍ରି ଚାଲିଛି। ଖାଲି ତ ହୁଁ ହୁଁ କଲେ ହବ, ଆଉ ଖାଲି ହୁଁ ହୁଁ କରିବେ, ଆଉ କିଛି ନାହିଁ। କିଏ ଆସିକି ବସିଲେଣି ନା ନାହିଁ, ଆଉ ଟିକେ ପରେ କିଏ ନା ପ୍ରଶ୍ନ ଉଠୁନି। ଆପଣମାନେ ଯେତେବେଳେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହେଉଛି ଭଲ ଭାବରେ ଦେଖନ୍ତୁ, ନାଇଁ କି? ତାପରେ ଆଳତି, ତାପରେ ରହିଛି ଆଳତି, ତାକୁ ମଧ୍ୟ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ଅପାର କୃପା ପ୍ରାପ୍ତି ହେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। କାରଣ ପଞ୍ଜିକାଟିକୁ ଟିକେ ଦୃଷ୍ଟି ପକେଇବା ନା କ'ଣ କହୁଛନ୍ତି? ପଞ୍ଜିକା ଦୃଷ୍ଟି ପକେଇବା କ'ଣ ରହିଛି ଆଜି। ଆଜି କ'ଣ? ଆଜି କ'ଣ ଯେ? ଆଜି ଆଶ୍ୱିନ ମାସ କୃଷ୍ଣ ପକ୍ଷ କୋଉ ତିଥି? ଆଜି କୋଉ ତିଥି? ଆଜି ତୃତୀୟା ତିଥି। ତାରିଖ କେତେ? ହଁ, ଏଇଟା ମନେ ଅଛି। ବାର, ଆଜି ଗୁରୁବାର, ଲକ୍ଷ୍ମୀଙ୍କ ବାର, ଆଜି ତୃତୀୟା ତିଥି। ତେବେ ଆଜି କାହିଁକି ନା ତୃତୀୟା ମଳ, କାଲି ବି ତୃତୀୟା ତିଥି ଥିଲା, ଆଜି ମଧ୍ୟ ତୃତୀୟା ତିଥି, ଦୁଇଟି ଦିନ ତୃତୀୟା ତିଥି ପଡ଼ିଛି, ତେଣୁ ଆଜି ତୃତୀୟା ତିଥି। କିନ୍ତୁ ଦେଖିବେ ଆଜି ଶ୍ରାଦ୍ଧ ଯେତେବେଳେ ଆସିବ, ଚତୁର୍ଥୀର ଏକୋଦ୍ଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ହେବ। ଶ୍ରାଦ୍ଧ ଯେମିତି ହେବା କଥା ଆଜି ଦିନର ହେବ। ତେବେ ଆସନ୍ତୁ, ସୂର୍ଯ୍ୟ ଉଦୟ 5ଟା ବାଜି 39 ମିନିଟ୍ 47 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ 5ଟା ବାଜି 37 ମିନିଟ୍ 19 ସେକେଣ୍ଡ ଥିଲେ। ଦିନ ଟିକିଏ ଟିକିଏ 2 ମିନିଟ୍ 2 ମିନିଟ୍ ହେଇକି ଛୋଟ ହେଇ ଆସିଲାଣି। ଭକ୍ତମାନଙ୍କୁ ଆପଣ ଦର୍ଶନ କରୁଛନ୍ତି। ଆଜି ଚତୁର୍ଥରେ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ପୋଟଳ ଭକ୍ଷଣ ନିଷେଧ। କିନ୍ତୁ ପୋଟଳ ଭକ୍ଷଣ ଯେଉଁ ନିଷେଧ, ବିଶେଷ କରି ସକାଳ ସମୟରେ 6ଟା 46 ପର୍ଯ୍ୟନ୍ତ, 6ଟା 46 ପରେ ମୂଳା ଭକ୍ଷଣ ନିଷେଧ। ଆସନ୍ତୁ ଜାଣିବା ଶୁଭବେଳା କ'ଣ ଅଛି। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 17 ମିନିଟ୍ ମଧ୍ୟରେ ଥିଲା, ପୁଣି ଦିନ 1 ବାଜି 41 ମିନିଟ୍ ଠାରୁ 3ଟା ବାଜି 17 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ପୁଣି ରାତି 6ଟା ବାଜି 19 ମିନିଟ୍ ଠାରୁ 9ଟା ବାଜି 31 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି ଏବଂ ପୁଣି 11ଟା ବାଜି 55 ମିନିଟ୍ ଠାରୁ 3ଟା ବାଜି 7 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି ରାତି 4ଟା ବାଜି 3 ମିନିଟ୍ ଠାରୁ ପାଇ ଆସୁଥିବ 5ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ପାଇପାରିବେ। ଏତେ ଶୁଭବେଳା ଅଛି, ଆଉ ଝିଅ ମହେନ୍ଦ୍ର ବେଳା କିଛି ନାହିଁ। ତେବେ ଇଏ ତ ଥିଲା ଶୁଭବେଳା। ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ, ନା କ'ଣ କହୁଛନ୍ତି? ରାଶିଫଳକୁ ଚାହିଁକି ରହିଛନ୍ତି, କାଳେ କ'ଣ କୋଉଠି କିଛି କଥା ନାହିଁ। ମହାପ୍ରଭୁଙ୍କ ଉପରେ ଯଦି ଭରସା ରଖୁଛନ୍ତି, ସତ କଥା କହିବାକୁ ଗଲେ ମୋର ଭକତ ଯେଉଁ ନର ଶୁଭ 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 ନାହିଁ ତାର। ତଥାପି ସମୟ, କାରଣ ମହାପ୍ରଭୁଙ୍କର ପୁଣି ସ୍ୱନକ୍ଷତ୍ର ଦିବସ ଅଛି। ତେଣୁ ଆସନ୍ତୁ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଦର ସମ୍ମାନ ପ୍ରାପ୍ତି ହେବେ। ବହୁତ ବଢ଼ିଆ, ଆରମ୍ଭରୁ ଟିକେ ବଢ଼ିଆ ଆସିଗଲା। ଆଦର ସମ୍ମାନ ମିଳିବ, ସବୁଠୁ ବଡ଼ ଜିନିଷ ସେଇ। ଦୁନିଆରେ କିଛି ଥାଉ ନଥାଉ ଆଦର ସମ୍ମାନ ଥିବା ଦରକାର, ସେତିକି ମିଳିବା ଦରକାର। ବୃଷ ରାଶି ଟିକେ ଚିନ୍ତାଗ୍ରସ୍ତ ରହିବେ, ଆଜି ଟିକେ ଚିନ୍ତାଗ୍ରସ୍ତ ଦେଖାଦେବେ। ମିଥୁନ ରାଶି, ଆଜି ଦେବଦର୍ଶନର ଯୋଗ ଅଛି। ଦେହ ରେଡ଼ି ହେଇଯାଆନ୍ତୁ, ସିଧା ଆସିକି ମନ୍ଦିର ପହଞ୍ଚିଯାଆନ୍ତୁ। ଆଉ କ'ଣ ଦେବଦର୍ଶନ? ଇଏ କ'ଣ ସମସ୍ତେ ଠେକା ବିଡ଼ା ବାବା ସବୁ କୁଆଡ଼େ ଆସିଲେଣି? ଇଏ ବଢ଼ିଆ ଠେକାବାଲା ଦେଖାଯାଉଛନ୍ତି ସବୁ। ଆଉ ସତରେ ଗୋଟେ ବଢ଼ିଆ କଥା ଅଛି ଆମର, ସର୍ପେ ପଗଡ଼ି ପାଓ ମେ ତେଲ, ବୈଦ୍ୟ କେ ସାଥ କର୍ତ୍ତା ଗେଲ। ଯେଉଁମାନେ ମସ୍ତିଷ୍କରେ ମୁଣ୍ଡରେ ପଗଡ଼ି ବାନ୍ଧିକି ଚାଲନ୍ତି ଆଉ ପାଦରେ ସଦାବେଳେ ତୈଳ ମର୍ଦ୍ଦନ କରନ୍ତି, ପାଦରେ ତେଲ ଘଷନ୍ତି। ଆପଣ ରାତିରେ ଶୋଇଲା ବେଳକୁ କହିଲେ କି ପାଦରେ ତେଲ ଘଷି ଶୋଉନାହାନ୍ତି ଆପଣ? କାହିଁ ବେଡ଼ସିଟ୍ ତେଲିଆ ତେଲିଆ ହେବ, ଅମୁକ ହେବ, ସମୁକ ହେବ, କାହିଁକି ଏମିତି ଭାବରେ ତ ତେଲ ଲଗେଇବେ, କିଛି ସମୟ ପରେ ଯିବେ ବିଶ୍ରାମ କରିବାକୁ, ଭଲକି ଲଗେଇଦେବେ, ସେ ପୁରା ଭିଡ଼ିଦେବ ସବୁ। ଆଉ ଦେଖିବେ ବୈଦ୍ୟଙ୍କ ସାଙ୍ଗରେ ଗେଲ ଖେଳିବେ, ଡାକ୍ତରଙ୍କ ସାଙ୍ଗରେ ଗେଲ ଖେଳିବେ। ଆଉ କାହିଁ ଗେଲ ଖେଳିବାକୁ ନା, ମନ ଖୁସି ରହିଲେ ଗେଲ ଖେଳିବେ, ଆଉ ନହେଲେ ତ ଦେହ ମୁଣ୍ଡ ଯାହା ଅବସ୍ଥା ହେଉଥିବ, ଓ ଡକ୍ଟର ସାହେବ କ୍ୟା କରୁ, मैं ତ ମର ଗୟା ରେ, ଏମିତି ହଉ ବେଳ ଯିବ ଆଉ କ'ଣ। ତେବେ ମିଥୁନ ରାଶି ଦେବଦର୍ଶନ ଯୋଗ ଅଛି। କର୍କଟ ରାଶି, ଆଜି ଅପବ୍ୟୟର ସମ୍ଭାବନା ରହିଛି, ଗୁଡ଼ିଏ ଖର୍ଚ୍ଚାନ୍ତ ହେବେ। ଆଉ ସିଂହ ରାଶି, କାର୍ଯ୍ୟ ସିଦ୍ଧିର ଯୋଗ ଅଛି। ଆଜି ସିଂହ ରାଶିଙ୍କର କାର୍ଯ୍ୟ ସିଦ୍ଧି, କ'ଣ କାର୍ଯ୍ୟ ଅଛି ସେ ଆପେ ଆପେ ସିଦ୍ଧି ଆସିଯିବନି। କନ୍ୟା ରାଶି, ଆଜି ଦୁଃସମ୍ବାଦ ପ୍ରାପ୍ତି ହେବେ। ହଉ, ଦୁଃସମ୍ବାଦ ଯେତେବେଳେ ସୁସମ୍ବାଦ ପ୍ରାପ୍ତି ହେଲା ବେଳେ ଯଦି ଖୁସି ହେଉଥିଲେ, ଦୁଃସମ୍ବାଦରେ ଦୁଃଖ କରିବେ। ଯଦି ସୁସମ୍ବାଦରେ ବିଶେଷ ନାଚିବାର ନାହିଁ, ଦୁଃସମ୍ବାଦରେ ଦୁଃଖ ନାହିଁ। ତେବେ ତୁଳା ରାଶି, ଶ୍ରୀଚନ୍ଦ୍ର, ଆଜି ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ବିଛା ରାଶି, ମାନସିକ ଅସ୍ଥିରତା ଦେଖାଦେବ। ଧନୁରାଶି, ବନ୍ଧୁ ସହଯୋଗ ପ୍ରାପ୍ତି ହେବେ। ମକର ରାଶି, ଶତ୍ରୁ ବୃଦ୍ଧି ଦେଖା ଦେଇପାରେ। କୁମ୍ଭ ରାଶି, ଆଜି ଲେଖାପଢ଼ାରେ ମନୋନିବେଶ କରିବେ। ମୀନ ରାଶି, ଜିଭକୁ ଟିକେ ନରମ ରଖନ୍ତୁ, କଳହ ଯୋଗର ସମ୍ଭାବନା ଅଛି। ଆଉ ଯଦି କଳି କରିବେ, କାଳିଆ ଠାକୁର ସାଙ୍ଗେ କଳି କରନ୍ତୁ। ଆଜି ନବରାତ୍ରିର ଚତୁର୍ଥ ଦିନ, ମା କୁଷ୍ମାଣ୍ଡାଙ୍କ ପୂଜା। ନବରାତ୍ରିର ଚତୁର୍ଥ ଦିନ ଆଜି। ଆଜି କ'ଣ ମା କୁଷ୍ମାଣ୍ଡାଙ୍କ ସ୍ୱରୂପର ପୂଜା। କୁଷ୍ମାଣ୍ଡା ଓଡ଼ିଆ ନାଁଟିଏ। ପ୍ରଥମಂ ଶୈଳପୁତ୍ରୀ, ଦ୍ୱିତୀୟಂ ଚ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, ଚତୁର୍ଥେତି କୁଷ୍ମାଣ୍ଡକମ୍, କୁଷ୍ମାଣ୍ଡା ସ୍ୱରୂପ ମାଙ୍କର। ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରୀତି, ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ନବମରେ ସିଦ୍ଧିଦାତ୍ରୀ। ତେବେ ଆଜି ଚତୁର୍ଥ ଦିବସୀୟ ପୂଜା ମାଙ୍କର, କୁଷ୍ମାଣ୍ଡା ସ୍ୱରୂପଙ୍କର ପୂଜା। ଆଜି କୁଷ୍ମାଣ୍ଡା ସ୍ୱରୂପଙ୍କର ଯେଉଁ ପୂଜା, କାହିଁକି ତାଙ୍କର ଏଇ ସ୍ୱରୂପକୁ ପୂଜା କରାଯାଏ, କ'ଣ ରହିଛି ତାର ମହାନତା, ଭକ୍ତ ହାତ ଯୋଡ଼ି ଦେଇଛନ୍ତି। ଭକ୍ତର ଦୁଃଖ ବୁଝ ମହାପ୍ରଭୁ, ତମେ ହେଉଛ ଦୁଃଖହାରୀ। ଯେତେ ଯାହା ବିପତ୍ତି ଆପତ୍ତି ଯାହା ଆସିଲେ ସବୁ ମହାପ୍ରଭୁଙ୍କୁ ସମର୍ପଣ। ତେବେ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନବା, ନାଇଁ କି? ହ୍ରାଂ ହ୍ରିଂ ହ୍ରୁଂ ରୁଦ୍ର ରୂପେ ତ୍ରିଭୁବନ ନମିତେ ପାଶହସ୍ତେ ତ୍ରିନେତ୍ରେ, ରାଂ ରିଂ ରୁଂ ରଙ୍ଗ ରଙ୍ଗେ କିଳିକଳିତରବେ ଶୂଲହସ୍ତେ ପ୍ରଚଣ୍ଡେ, ଲାଂ ଲିଂ ଲୁଂ ଲମ୍ବ ଜିହ୍ୱେ ହସତି କହ କହ ଶୁଦ୍ଧ ଘୋରାଟ୍ଟହାସ।